ବ୍ରହ୍ମପୁରରେ ପୁଣି ଥରେ ଏନକାଉଣ୍ଟର ହୋଇଛି। ବ୍ରହ୍ମପୁର ଗୋଳନ୍ଥରା ଅଞ୍ଚଳରେ ପୋଲିସ ଏନକାଉଣ୍ଟରରେ ଦୁଇ ଅପରାଧୀ ଆହତ ହୋଇଛନ୍ତି। ଦୁର୍ଦ୍ଦାନ୍ତ ଅପରାଧୀ ଗଣେଶ ନାୟକ ଏବଂ ହୃଷି ପାତ୍ର ବୋଲି ପୋଲିସ ଗୁଳିରେ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ତେବେ ଅପରାଧୀଙ୍କ ନିକଟରୁ ଦୁଇ ପିସ୍ତଲ ସହିତ ଅଫୁଟା ଗୁଳି ଜବତ କରିଛି ପୋଲିସ। ଏହା ସହିତ ଗୋଟିଏ ବାଇକ୍ ମଧ୍ୟ ଜବତ ହୋଇଛି। ଅନ୍ୟ 3 ଜଣ ଘଟଣାସ୍ଥଳରୁ ଖସି ପଳାଇଥିବା ସୂଚନା ଦେଇଛନ୍ତି ବ୍ରହ୍ମପୁର ଅତିରିକ୍ତ ଏସ୍ପି। ଗଞ୍ଜାମ ଜିଲ୍ଲା ଆସିକା କଂଗ୍ରେସ ପ୍ରାର୍ଥୀ ମନୋଜ ଜେନା ହତ୍ୟାକାଣ୍ଡ ଘଟଣାରେ ଏମାନେ ସମ୍ପୃକ୍ତ ଥିବା ପୋଲିସ କହିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, କଂଗ୍ରେସ ପ୍ରାର୍ଥୀ ମନୋଜ ଜେନା ହତ୍ୟାକାଣ୍ଡ ଘଟଣାରେ ବର୍ତ୍ତମାନ ଦୁଇ ଜଣ ଅପରାଧୀଙ୍କୁ ଏନକାଉଣ୍ଟର କରିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା କିଭଳି ରହିଛି ଆପଣଙ୍କ ପାଖରେ? କିଭଳି ସ୍ଥିତିରେ ବର୍ତ୍ତମାନ ପୋଲିସ ଏନକାଉଣ୍ଟର କରିବାରେ ସଫଳ ହୋଇଛି?
ହଁ ରଶ୍ମି, ଦେଖନ୍ତୁ, ଯେମିତିକି ଯଦି ଆମେ କହିବା ଯେ ନିର୍ବାଚନର ଯୋଉ ଫଳାଫଳ ଗଣତି 23 ତାରିଖ ଠିକ ପୂର୍ବ ଦିନ ରାତିରେ ଯୋଉ ଅଭାବନୀୟ ଘଟଣା ଘଟିଥିଲା, ଆସ୍କାର ଯିଏ କଂଗ୍ରେସ ପ୍ରାର୍ଥୀ ଥିଲେ ମନୋଜ ଜେନା, ତାଙ୍କୁ ଯୋଉ ଦୁର୍ବୃତ୍ତ ମାନେ ବ୍ରହ୍ମପୁର ବାଇପାସ ନିକଟରେ ଗୁଳି କରିଥିଲେ ଏବଂ ତାଙ୍କର ବେକ କାଟି ହତ୍ୟା କରିଥିଲେ। ଏ ଘଟଣା ନିଶ୍ଚିତ ଭାବେ ଗୋଟେ ପୋଲିସ ପାଇଁ ବି ଗୋଟେ ଚ୍ୟାଲେଞ୍ଜ ରହିଥିଲା, କାରଣ ନିର୍ବାଚନ ପୂର୍ବରୁ ଏବଂ ଫଳାଫଳ ଯୋଉ ଗଣତି ରହିଥିଲା, ଗଣତି ପୂର୍ବ ଦିନ ହିଁ ଏଭଳି ଗୋଟେ ଘଟଣା ଘଟିଥିଲା। ତେବେ ସେ ଯାହା ନା କାହିଁକି, ପୋଲିସକୁ ବର୍ତ୍ତମାନ ଗତକାଲି ମଧ୍ୟରାତ୍ରରେ ଏହାର ସଫଳତା ମିଳିଛି, କାରଣ ଏଥିରେ ଯୋଉମାନେ ଜଡିତ ଥିଲେ, ପୋଲିସ ଯାହା ସୂଚନା ଦେଇଛି ଯେ ବୁଲୁ ଓରଫ ଗଣେଶ ଏବଂ ତାର ଜଣେ ସହଯୋଗୀ, ଯୋଉମାନେ କି ଗତକାଲି ଗୋଳନ୍ଥରା ପୋଲିସ ନିକଟରେ, ବ୍ରହ୍ମପୁର ଉପଖଣ୍ଡ ଗୋଳନ୍ଥରା ପୋଲିସ ଥାନା ନିକଟରେ ସେମାନେ ଏକ ବାଇକରେ ଯିବା ବେଳେ ପୋଲିସ ସହିତ ସେମାନଙ୍କ ମୁହାଁମୁହିଁ ହେଇଥିଲା ଏବଂ ଉଭୟ ପକ୍ଷରୁ ମଧ୍ୟ ଗୁଳିଚାଳନା ହେଇଥିଲା, ଯାହା ଆମକୁ ପୋଲିସ ସୂଚନା ଦେଇଛି। ଏବଂ ପୋଲିସ ସେମାନଙ୍କୁ କାବୁ କରିବାରେ ମଧ୍ୟ ସଫଳ ହେଇଥିଲେ ଏବଂ ସେମାନଙ୍କୁ ଏନକାଉଣ୍ଟର କରିଥିଲେ ପୋଲିସ। ଦୁଇ ଜଣ ଯାକର ଆଣ୍ଠୁରେ ଗୁଳି ବାଜିଛି ଏବଂ ସେମାନଙ୍କୁ ବର୍ତ୍ତମାନ ବ୍ରହ୍ମପୁର ବଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ରଶ୍ମି, ଯଦି ଆମେ କହିବା ଯେ ଏଇ ଘଟଣାରେ ଅନ୍ୟ 3 ଜଣ ମଧ୍ୟ ଫେରାର ରହିଛନ୍ତି ଏବଂ ପୋଲିସ ସେମାନଙ୍କ ଠାରୁ କିଛି ଦେଶୀ ବନ୍ଧୁକ, ଦୁଇଟି ଦେଶୀ ବନ୍ଧୁକ ଏବଂ ଗୁଳି ଏବଂ ଗୋଟିଏ ବାଇକ୍ ଜବତ କରିଛି। ଘଟଣା ଦିନ ମଧ୍ୟ ସେମାନଙ୍କୁ ଯାହା ପୋଲିସ ସନ୍ଦେହ କରୁଥିଲା ଯେ ଯୋଉଦିନ 22 ତାରିଖ ଦିନ ରାତିରେ ଯୋଉଭଳି ଘଟଣା ଘଟିଲା, ଏଇ ଘଟଣା ପରେ ପରେ ଏକ ବାଇକ୍ ଗୋଳନ୍ଥରା ଥାନା ନିକଟରେ ଦୁର୍ଘଟଣା ଘଟିବା ପରେ କିଛି ବନ୍ଧୁକ ପୋଲିସକୁ ମିଳିଥିଲା, କିନ୍ତୁ ଅଭିଯୁକ୍ତ ମିଳିନଥିଲେ। ତେବେ ସେଇ ଘଟଣାକୁ ଏଇ ଘଟଣା କାଳେ ଲିଙ୍କ ଥାଇପାରେ ବୋଲି ପୋଲିସ ସେଇ ଦିନ ଠାରୁ ହିଁ ଜାଲ ବିଛେଇଥିଲା ଏବଂ ଖୋଳତାଡ଼ ଆରମ୍ଭ କରିଥିଲା। ସେ ଯାହା ନା କାହିଁକି, ଯୋଉ ପୋଲିସ ବର୍ତ୍ତମାନ ଦୁଇ ଜଣଙ୍କୁ ଗିରଫ କରିଛି ଏବଂ ସେମାନେ ଙ୍କୁ ବର୍ତ୍ତମାନ ମେଡିକାଲରେ ସେମାନଙ୍କର ଟ୍ରିଟମେଣ୍ଟ ଚାଲିଛି ଏବଂ ପୋଲିସ ଯାହା ସୂଚନା ଦେଇଛି ଯେ
ତେବେ ଅଶୋକ, ମନୋଜ ଜେନା ହତ୍ୟା ଘଟଣାରେ ଅନ୍ୟ କିଛି ତଦନ୍ତ ପରିସରଭୁକ୍ତ କରିଛି କି ପୋଲିସ ଅନ୍ୟ କୌଣସି ଘଟଣାକୁ, ବା ଏନେଇ ଅଧିକ ତଦନ୍ତ କିଭଳି ରହିଛି ପୋଲିସର?
ହଁ ଦେଖନ୍ତୁ, ଯେତେବେଳେ ମନୋଜ ଜେନା ଯେହେତୁ ସେ ଜଣେ କଂଗ୍ରେସର ପ୍ରାର୍ଥୀ ଥିଲେ, ତେବେ ଏବଂ ତାଙ୍କର ବହୁ ବ୍ୟବସାୟୀ ଥିଲା ଏବଂ ମନୋଜ ଜେନା ଯିଏ ମୃତ ମନୋଜ ଜେନା, ତାଙ୍କ ନାଁରେ ମଧ୍ୟ ପୂର୍ବରୁ ବିଭିନ୍ନ ମାମଲା ରହିଥିଲା। ତେବେ ବିଭିନ୍ନ ଦିଗ ନେଇକିରି, କାରଣ ସେ ଜଣେ ବ୍ୟବସାୟୀ ବି ଥିଲେ, ତେବେ ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ପ୍ରକୃତ କାରଣ, ଯୋଉ ମନୋଜ ଜେନାକୁ ଯେଭଳି ଭାବେ ହତ୍ୟା କରାଯାଇଥିଲା, ତାର ପ୍ରକୃତ କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ପହଞ୍ଚି ପାରିନି, ପ୍ରକୃତ କାରଣ କଣ ହେଇଥାଇପାରେ। ତେବେ ଏଇ ଯୋଉ ଘଟଣାରେ ଯାହା ଜଣାପଡୁଛି, ଯୋଉ ଦୁଇ ଜଣ ଯୋଉ ଏନକାଉଣ୍ଟର ଆହତ ହେଇଛନ୍ତି, ସେମାନଙ୍କର ମଧ୍ୟ ବିଭିନ୍ନ ଥାନାରେ ଅନ୍ୟ ଦୁଇଟି ମର୍ଡର କେସ୍ ମଧ୍ୟ, ହତ୍ୟା ମାମଲା ମଧ୍ୟ ରହିଥିଲା।
ବିଲକୁଲ, କଂଗ୍ରେସ ପ୍ରାର୍ଥୀ ମନୋଜ ଜେନା ହତ୍ୟା ଘଟଣାରେ ଦୁଇ ଜଣଙ୍କୁ ଏନକାଉଣ୍ଟର କରିଛି ପୋଲିସ ଏବଂ 3 ଜଣ ଏବେ ବି ଫେରାର ଅଛନ୍ତି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଅଧିକ ଆଲୋଚନା କରୁଥିଲେ।